ମାମୁଁ ଘରକୁ ଭୋଜି ଖାଇବାକୁ ଯାଉଥିଲେ। ମନରେ ଥିଲା ଅନେକ ଖୁସି। ମାମୁଁ ଘରକୁ ଯିବୁ, ଭୋଜି ଖାଇବୁ। କିଏ କହୁଥିଲା ମୁଁ ମାଛ ଖାଇବି, ତ ପୁଣି କିଏ କହୁଥିଲା ମୁଁ ଚିକେନ୍ ଖାଇବି, ଆଉ ପୁଣି କିଏ କହୁଥିଲା ମୁଁ ଆଇସ୍କ୍ରିମ୍ ଖାଇବି। ଭଳିକି ଭଳି ଖାଇବା ସାଙ୍ଗକୁ ସେଲ୍ଫି ନେଇ ଆମେ ବହୁତ ମଜାମସ୍ତି କରିବୁ, ଏମିତି କହି ମନରେ ଖେଳିଯାଉଥାଏ ଖୁସିର ଲହରୀ। ଅନେକ ଦିନ ପରେ ଭଣଜା ଭାଣିଜୀମାନେ ସାଙ୍ଗ ହୋଇ ମାମୁଁଘର ଭୋଜିରେ ଯୋଗ ଦେବାକୁ ଯାଉଥାନ୍ତି। ଖୁସିରେ ପାଦ ତଳେ ଲାଗୁନଥାଏ। ହେଲେ ସେ ଖୁସି ବେଶୀ ସମୟ ରହିଲା ନାହିଁ। ଠିକ୍ ମଝି ନଈରେ ଘୋଟି ଆସିଲା ଦୁଃଖର କଳା ବାଦଲ। ଆଉ କିଛି ସମୟ ମଧ୍ୟରେ ସବୁ କିଛି ଓଲଟପାଲଟ ହୋଇଗଲା। ଅଧାରେ ରହିଗଲା ଭଣଜା ଭାଣିଜୀଙ୍କର ମାମୁଁ ଘରେ ଭୋଜି ଖାଇବାର ଇଚ୍ଛା। ସତେ ଯେମିତି ସେମାନଙ୍କ ପାଇଁ ଡଙ୍ଗା କାଳ ସାଜି ଆସିଥିଲା। ନଈ ମଝିରେ ପହଞ୍ଚିଲା ବେଳକୁ ହଠାତ୍ ଡଙ୍ଗାରେ ପାଣି ପଶିବାକୁ ଲାଗିଲା। ଧୀରେ ଧୀରେ ଡଙ୍ଗାଟି ତଳକୁ ତଳକୁ ଖସିଲା। କେହି କିଛି ବୁଝିବା ଆଗରୁ ମଝି ନଈରେ ହିଁ ଡଙ୍ଗାଟି ସମ୍ପୂର୍ଣ୍ଣ ଭାବରେ ବୁଡ଼ିଗଲା। ଆମକୁ କେହି ବଞ୍ଚାଅ, ଆମେ ପାଣିରେ ବୁଡ଼ିଗଲୁ। ମଝି ନଈରେ ବୁଡ଼ିଗଲା ପରେ ଅଣନିଶ୍ୱାସୀ ହୋଇ ପିଲାମାନେ ଏପରି ବିକଳ ଚିତ୍କାର କରିଥିଲେ। ପିଲାମାନଙ୍କର ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଧାଇଁଯାଇ 3 ଜଣଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଥିବା ବେଳେ ଦୁଇ ଭାଣିଜୀ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି ଯେ ଯାହାର କିଛି ପତ୍ତା ମିଳୁନି। ଅନେକ ଖୋଜାଖୋଜି କଲାପରେ ମଧ୍ୟ ଏବେ ବି ଛୋଟ ପିଲା ଦୁଇଟି ନିଖୋଜ ଅଛନ୍ତି। ଏ ଖବର ପାଇବା ପରେ କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ଝିଅକୁ ଖୋଜି ଖୋଜି ଚେତାଶୂନ୍ୟ ହୋଇଯାଉଛି। ହେଲେ ଦୁଇ ଝିଅଙ୍କର ଏଯାଏଁ ବି କୌଣସି ସନ୍ଧାନ ମିଳିପାରୁନି। ଆଉ ବାପା ଜଣକ ସତେ ଯେମିତି ପୁରା ଅସହାୟ ହୋଇପଡ଼ିଛନ୍ତି। ଆଉ ଚିତ୍କାର କରି କହୁଛନ୍ତି, କିଏ କୋଉଠି ଅଛ, ମୋ ଝିଅକୁ ଫେରେଇ ଆଣ, ମୋ ଝିଅ ପାଣିରେ ବୁଡ଼ି ଯାଉଛି, ତାକୁ କେହି ବଞ୍ଚାଅ।
ଭୋଜି ଖାଇ ଯାଉଥିଲେ, ଆଉ ଯାଉଥିଲେ ସେ ଡଙ୍ଗା କ'ଣ ଫୁଟା ଡଙ୍ଗାଟେ ସେପାରି କରରେ ବୁଡ଼ି ଓଲଟି ପଇଲା, ପାଣି ପଶିଗଲା, ଓଲଟି ପଇଲା। ତିନିଟା ଛୁଆ ଭଲରେ ରହିଲେ, ଉଦ୍ଧାର ହେଲେ। ଇଏ ଦୁଇଟା ଅଙ୍କ ବୁଡ଼ିଗଲେ, ଆଉ ବୁଡ଼ି ଯାଇଛନ୍ତି ତ ଯାଇଛନ୍ତି, ଆଉ ଖୋଜୁଛି ପାଉନାହିଁ ଆଉ।
ସେପଟେ ମାମୁଁଘର ଲୋକେ ଅପେକ୍ଷା କରିଛନ୍ତି, ଭଣଜା ଆସିବ, ଭାଣିଜୀ ଆସିବେ, ଆମ ଘରେ ଭୋଜି ଖାଇବେ। ହେଲେ ଆଜି ସେହି ଭୋଜି ଏମାନଙ୍କ ପାଇଁ କାଳ ହୋଇଯାଇଛି। କାରଣ ନଦୀ ପାର ହେଉଥିବା ବେଳେ ନଦୀରେ ବୁଡ଼ି ନିଖୋଜ ହୋଇଯାଇଛନ୍ତି ଦୁଇ ଭାଣିଜୀ। ଏଭଳି ଏକ ଦୁଃଖଦ ଖବର ଆସିଛି ବରୀ ଅଞ୍ଚଳରୁ। ବରୀ ରାମଚନ୍ଦ୍ରପୁର ଥାନା ଅଧୀନ ଭଅଁରା ପଞ୍ଚାୟତ ସଂଘଦେଇପୁର ଗ୍ରାମର 5 ଜଣ ଭଣଜା ଭାଣିଜୀ ନିଜ ମାମୁଁ ଘରକୁ ଭୋଜି ଖାଇବାକୁ ବାହାରି ଖରସ୍ରୋତାର ଶାଖା ନଦୀ ତନ୍ତିଘାଇ ନଦୀ ଡଙ୍ଗାରେ ପାର ହେଉଥିଲେ। ହଠାତ୍ ମଝି ନଦୀରେ ଡଙ୍ଗାଟି ବୁଡ଼ିଗଲା। କିଛି ବୁଝିବା ଆଗରୁ ଏମାନେ ମଧ୍ୟ ନଦୀରେ ଭାସି ଯାଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ 3 ଜଣଙ୍କୁ ଉଦ୍ଧାର କରାଯାଇ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ହେଲେ ଆଉ 2 ଜଣ ନାବାଳିକା ନିଖୋଜ ହୋଇଯାଇଛନ୍ତି। ଏହି ଦୁଇ ନିଖୋଜ ନାବାଳିକା ହେଲେ ସାଗରିକା ପାତ୍ର, ଯାହାଙ୍କର ବୟସ 13 ବର୍ଷ ହୋଇଥିବା ବେଳେ ଅନ୍ୟ ଜଣେ ସଂଘମିତ୍ରା ପାତ୍ର, ବୟସ ମାତ୍ର 4 ବର୍ଷ।
ଆସିଥିଲେ ଗୋଟେ ଭାଇ ନେବା ପାଇଁ, ଆମର 5 ଜଣ ଯାଇଥିଲେ। ମୁଁ ଏ ମାମୁଁଘର 5 ଜଣ ଯାଇଥିଲେ, 4 ଜଣ ଭଉଣୀ ଗୋଟେ ଭାଇ। 2 ଜଣ ଭଉଣୀ ଆଉ ଗୋଟେ ଭାଇକୁ ଉଦ୍ଧାର କରିଛନ୍ତି, ଆଉ 2 ଜଣ ନିଖୋଜ ଅଛନ୍ତି।
ଖବର ପାଇ ଘଟଣାସ୍ଥଳରେ ବରୀ ଅଗ୍ନିଶମ ବିଭାଗ ପହଞ୍ଚି ଖୋଜାଖୋଜି କରୁଥିବା ବେଳେ ଘଟଣାସ୍ଥଳରେ ବରୀ ଥାନା ଅଧିକାରୀ, ଯାଜପୁର ସଦର ଥାନା ଅଧିକାରୀ, ବରୀ ତହସିଲଦାର ଉପସ୍ଥିତ ରହି ଘଟଣା ଉପରେ ନଜର ରଖିଛନ୍ତି।
ସେ ଗୋଟେ ଭୋଜି ଖାଇବାକୁ ଯାଉଥିଲେ, ମଝିରେ ଡଙ୍ଗା ପାଣି ପଶିଗଲା ପରେ ଡଙ୍ଗାଟା ଛୋଟ ଡଙ୍ଗାରେ ଯାଉଥିଲେ, ପାଣି ପଶିଗଲା ପରେ ସେଟା ଭୟଭୀତ ହେଇକି ନଈ ସବୁ ଡେଇଁ ପଡ଼ିଲେ। ସେପଟରେ 3ଟା ପିଲା ଗାଧଉଥିଲେ, ନଦୀ ସେପଟରେ ବି ବଡ଼ ବଡ଼ ପିଲା ଗାଧଉଥିଲେ। ସିଏ ଆସିକି ଏପଟେ ସେ 5 ଜଣଙ୍କ ଭିତରୁ 3 ଜଣ ପିଲାଙ୍କୁ ରେସ୍କ୍ୟୁ କରିକି ନେଇଗଲେ। ଆଉ 2 ଜଣଙ୍କୁ ସେମାନେ ଜାଣିନାହାନ୍ତି ଆଉ 2 ଜଣ ଥିଲେ ବୋଲି, ସେମାନେ ବୁଡ଼ି ଯାଇଛନ୍ତି। ଆଉ
ବରୀରୁ ଜନ୍ମେଜୟ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।